କୃଷକ ଓଡ଼ିଶାରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନେବା ଉଚିତ ସମସ୍ତ ଚାଷୀମାନଙ୍କୁ। ସେଥିରେ ବହୁତ ସାରା ବେନିଫିଟ୍ ମିଳୁଛି, ଯେମିତିକି ଗୋ ସୁଗମରେ ବହୁତ ସାରା ସବସିଡ଼ି ସ୍କିମ୍ ଅଛି ମାଛ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ ଇତ୍ୟାଦି ପାଇଁ। ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଯେଉଁଟା ଆମର ପିଏମ୍ କିଷାନରେ 30,000 ମିଳିସାରିଲାଣି 15ଟା କିସ୍ତିରେ। ଯେଉଁମାନଙ୍କର ଅଟକି ଯାଇଛି ଲ୍ୟାଣ୍ଡ ସିଡ଼ିଂ ପାଇଁ, ବହୁତ ସାରା ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଛି, ଲ୍ୟାଣ୍ଡ ସିଡ଼ିଂ ପାଇଁ ଇଆଡ଼ୁ ସିଆଡ଼ୁ କାମ କରାଉଛନ୍ତି। କୌଣସି ବି କାମ ହେବନି। ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ପାଇଁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମିନିମମ୍ 50 ଡିସମିଲ୍ ଜମି ପଟ୍ଟା ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପାଇଁ କ୍ରସ୍ ହେଇକି ଅଛି, ସେଇଟା କ୍ଲିୟର ହେଇଯିବ ପିଏମ୍ କିଷାନରେ। ଆଉ ନୂଆ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ମଧ୍ୟ ଲାଗୁଛି, ସେଇଟା ମଧ୍ୟ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କଲା ପରେ ସେ ID ପାଇବେ। ଆଉ ତା'ର ପୁରା ଭିଡ଼ିଓ ବନେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ ବନେଇଛି। ଆପଣମାନେ ମୋବାଇଲରେ କରିପାରିବେ। ଫଟୋ କେମିତି କମ୍ପ୍ରେସ୍ କରିବେ, ତାକୁ ବି ମଧ୍ୟ ମୋବାଇଲରେ କରେଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ସର୍ଟ ଭିଡ଼ିଓ ଦେଖୁଛନ୍ତି ଯଦି, ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ତା'ର ପୁରା ଭିଡ଼ିଓ ଦେଖିଦିଅନ୍ତୁ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ। ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଇକି କୃଷକ ଓଡ଼ିଶା ସର୍ଚ୍ଚ କରିଦେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଆସିଯିବ, krushak.odisha.gov.in। ସେଠି ଗଲା ପରେ ଆପଣଙ୍କୁ ଦେଖୁ ନୋ your status ଥିବ, ତାପରେ ଥିବ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍। ସେଇଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଆପଣ ଦେଇକି ଲଗ୍ଇନ୍ କରିବେ ସେଇଠି, ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ, ପୁରା ଏକ୍ଜାକ୍ଟଲି ସେମ୍ ନମ୍ବର ଦେବେ ଆଉ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କୁ ଦେଖନ୍ତୁ କ'ଣ ଆସିବ। ଫାଷ୍ଟ ଓପନ୍ ହେଇଯିବ ଆପଣଙ୍କର। ଯଦି ଅଲରେଡ଼ି ଲଗ୍ଇନ୍ କରିଥିବେ, ତାହେଲେ ଡାଇରେକ୍ଟ OTP ଯିବ। ଯଦି ନୂଆ ରେଜିଷ୍ଟ୍ରେସନ୍ ହେଉଛି, ତାହେଲେ ଏଇଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ଆପଣଙ୍କୁ ଆପଣଙ୍କର ନାମ ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ଇୟର୍, ମନ୍ଥ, ଡେ ସବୁ ଯାକ ଆପଣଙ୍କୁ ଏକ୍ଜାକ୍ଟଲି ଯେମିତି ଭରା ହେଉଛି ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ମ୍ୟାଚିଂ କରେଇକି କରିବେ। କିଛି ବି ଏପଟ ସେପଟ କଲେ ଆପଣଙ୍କର କ୍ୟାନସଲ୍ ହେଇଯିବ, ଠିକ୍ ଅଛି ନା? ତ ସିମ୍ପଲ୍ ଜିନିଷ ଗୁଡ଼ା ଏଗୁଡ଼ା ସବୁ, ଜନ୍ମ ମାସ, ତାରିଖ, ଏସବୁ ଜିନିଷ ଆପଣ ଆଧାର କାର୍ଡ଼ ଦେଖିକି ବସେଇ ପାରିବେ, ଠିକ୍ ଅଛି। ତାପରେ ସବମିଟ୍ ମାରିବେ। ଆକୁ ସବମିଟ୍ ମାରିଲେ ଆପଣଙ୍କୁ ଏଭଳିଆ ପ୍ରୋଫାଇଲ୍ ଓପନ୍ ହେବ, ଯେଉଁଠି ଆପଣଙ୍କର ଅପଡ଼େଟ୍ ପ୍ରୋଫାଇଲ୍ ଅପସନ୍ ଥିବ, ସେଇଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଅପଡ଼େଟ୍ ପ୍ରୋଫାଇଲ୍ କଲା ପରେ ଆପଣଙ୍କୁ ଆଧାର ନେମ୍ଟା ଯେଉଁଟା ଆପଣ ଦେଇଥିଲେ, ଆଧାର ନମ୍ବର ତ ଅଲରେଡ଼ି ପଳେଇ ଆସିଥିବ। ତାପରେ ଆପଣଙ୍କୁ ଆପଣଙ୍କର ବାପାଙ୍କ ନାମ ଦେବାକୁ ପଡ଼ିବ। ବାପାଙ୍କ ନାମ ଯେଉଁଟା ଆପଣଙ୍କର ଥିବ ଆଧାର କାର୍ଡ଼ରେ, ସେଇଟା ଏଣ୍ଟର କରିବେ। ବାପାଙ୍କ ନାମ ଦେଲା ପରେ ଆପଣଙ୍କୁ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ଅପସନ୍ ଅଛି, ଯେଉଁଥିରେ ମେଲ୍, ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର ତିନିଟା ଯାକ ଅଛି। ଆପଣଙ୍କୁ ଆପଣଙ୍କର ନିଜର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣ ସିଲେକ୍ଟ କରିଥିଲେ ଆସିବ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁଟା ପ୍ରାଇମେରୀ ମୋବାଇଲ୍ ନମ୍ବର ଅଛି, ଷ୍ଟାର ମାର୍କ କମ୍ପଲସରି। ସେଠି ଆପଣଙ୍କୁ ନିଜର ଯେଉଁ ନମ୍ବରଟା ଆକ୍ଟିଭ୍ ଥିବ ବର୍ତ୍ତମାନ ଆପଣଙ୍କ ପାଖରେ, OTP ଯିବ, ସେମ୍ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ। ନମ୍ବର ଦେଇକି ଆପଣ ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଇ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ OTP ଯିବ, ଯେଉଁଟା OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ସାଙ୍ଗେ ସାଙ୍ଗରେ OTP ଯିବ। ଯଦି OTP ଯାଉନାହିଁ କୌଣସି ପ୍ରୋବ୍ଲେମ୍ ପାଇଁ, ତ ଦେଖିବେ ମେସେଜ୍ ବକ୍ସ ଫୁଲ୍ ହେଇଯାଇଥାଇପାରେ ମେ ବି, ନହେଲେ ନେଟୱାର୍କ ନଥିବ କିମ୍ବା ବାଲାନ୍ସ ନଥିବ। ଏସବୁ କାରଣ ପାଇଁ OTP ଯାଏନି। ଆଉ ବହୁତ କମ୍ ଚାନ୍ସ ଥାଏ କି ଯେତେବେଳେ ୟାର ସାଇଟ୍ ଡାଉନ୍ ରୁହେ, ସେତେବେଳେ ବି ଯାଏନି। ତ ସବୁ ଯାକ ଦେଖିବେ, ଯଦି ନ ଯାଉଛି ଆଉ ଥରେ ଟ୍ରାଏ କରିବେ। ରିସେଣ୍ଡ OTPର ଅପସନ୍ ଗୋଟେ ଅଛି ସେଇଠି, ଆଉ ଥରେ ରିସେଣ୍ଡ ମାରିବେ ଯଦି OTP ଯାଉନାହିଁ, ଠିକ୍ ଅଛି। ଆଉ OTP ଗଲା ପରେ ଆପଣଙ୍କୁ OTP 6ଟା ଡିଜିଟ୍ରେ ଯାଇଥିବ, ସେଇ 6ଟା ଡିଜିଟ୍ର ନମ୍ବରକୁ, 6 ଅଙ୍କ ବିଶିଷ୍ଟ ନମ୍ବର ଯେଉଁଟା, ତାକୁ ଏଣ୍ଟର କରିବେ, ଠିକ୍ ଅଛି। ତାପରେ ଭେରିଫାଏଡ଼୍ ଲେଖା ଆସିବ। Next own mobile number Yes ଲଗେଇବେ। ତାପରେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ କିମ୍ବା ବିଧବା ଯଦି ଥିବ ୱିଡୋ, ଡିଭୋର୍ସ ଥିବ ଡିଭୋର୍ସି, ଯାହା ବି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ନିଜ କାଷ୍ଟ, କେଉଁ କାଷ୍ଟର ବିଲଙ୍ଗସ୍ କରୁଛନ୍ତି, SC, ST କିମ୍ବା OBC, ଯେଉଁଟା ସିଲେକ୍ଟ କରିବେ। କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରି ନୁହେଁ, ତ ଆପଣ ତାକୁ ଛାଡ଼ିପାରିବେ। ଯଦି ସାର୍ଟିଫିକେଟ୍ ଅଛି, ଆପଣ ରେଫରେନ୍ସ ନମ୍ବର ଦେଇପାରିବେ, ଠିକ୍ ଅଛି। ତାପରେ ନିଜର ଆଡ୍ରେସ୍, ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଆପଣଙ୍କର, ସେଇଟାକୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଗାଁ ନାଁ, ଏସବୁ ଜିନିଷ ଆପଣଙ୍କୁ ମ୍ୟାନୁଆଲି ଏଣ୍ଟର କରିପାରିବେ, ସରି, ଆମର ସିଲେକ୍ଟ କରିବେ ଫାଷ୍ଟ, ତାପରେ ଆଡ୍ରେସ୍ରେ ତାକୁ ମ୍ୟାନୁଆଲି ଲେଖିଦେବେ। ଯେମିତିକି ଏଟ୍ ପୋଷ୍ଟ ଏସବୁ କମା ଦେଇକି ଆପଣ ଏଇଠି ଆଡ୍ରେସ୍ ବକ୍ସରେ ଲେଖିପାରିବେ। ଫାଷ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଆଡ୍ରେସ୍, ନେକ୍ସଟ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ଏ ଦୁଇଟା କାମ ପରେ ଆପଣଙ୍କୁ ତ ନେକ୍ସଟ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ପୁରା ଡିଟେଲ୍ସରେ ଦେଲା ପରେ ଆପଣଙ୍କୁ ଫଟୋ ମାଗିବ, ଠିକ୍ ଅଛି ନା? ଫଟୋ ଦେଖନ୍ତୁ, 50 କେବିରୁ କମ୍ ସାଇଜ୍ରେ ମାଗିଛି, ବଟ୍ ଆପଣ ଯେଉଁଟା ମୋବାଇଲରେ ଉଠାଇବେ ଅଧିକା ହେଇଯିବ। ତାକୁ କେମିତି କମ୍ପ୍ରେସ୍ କରିବା, 50 କେବି ଭିତରେ କରିବା, ସେଇଟା ମୁଁ ଆପଣଙ୍କୁ ଆଜି ଶିଖେଇଦେବି। ଆପଣଙ୍କୁ ସେମିତି ଆଗେ ପ୍ରଥମେ ଆପଣଙ୍କର ଯେଉଁ ଫଟୋ ଦରକାର ଥିବ, ସେ ଫଟୋଟାକୁ ଏମିତି ଫଟୋ କ୍ୟାମେରାରେ ମୋବାଇଲରେ ଉଠାଇ ନେବେ, ଯେଉଁଟା ମିନିମମ୍ ଅଧିକା ସାଇଜ୍ରେ ହେଇଯିବ। ତାପରେ ତାକୁ କ୍ରପ୍ ମ୍ରପ୍ କରିଦେବେ ସାଇଜ୍ ଅନୁସାରେ, ଯେକୌଣସି ମୋବାଇଲ ଏଡ଼ିଟରରେ ଯେ ଥିବ, କିନ୍ତୁ ସାଇଜ୍ ଅଧିକା ରହିବ, 1 MB, 2 MB ଏମିତି ହେଇକି ସାଇଜ୍ ରହିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି। ଆଉ ଗୋଟେ ଟ୍ୟାବ୍ ଅନ୍ କରିଦେବେ। ଗୋଟେରେ ତ ଆପଣ କାମ କରୁଛନ୍ତି, ତ ଆଉ ଗୋଟେ ଅନ୍ କରିଦେଲା ପରେ ସେଥିରେ ଆପଣ କ'ଣ କରିବେ? ଦେଖନ୍ତୁ, ସର୍ଚ୍ଚ କରିବେ କମ୍ପ୍ରେସ୍ ଫଟୋ, ଠିକ୍ ଅଛି ନା? କମ୍ପ୍ରେସ୍ ଫଟୋ ସର୍ଚ୍ଚ କଲେ, କମ୍ପ୍ରେସ୍ ଇମେଜ୍ କଲେ ସର୍ଚ୍ଚ ଆପଣଙ୍କୁ ଆସିଯିବ, ଯେଉଁଟା କମ୍ପ୍ରେସ୍ JPG two 50 KB, ସେଇଟାରେ କ୍ଲିକ୍ କରିବେ ଆଉ ଚୁଜ୍ ଟୁ ଡ୍ରପ୍ your ଇମେଜ୍ରେ ଚୁଜ୍ କରିବେ। ଆପଣ ନିଜର ଫଟୋ ଚୁଜ୍ କରିବେ, ଠିକ୍ ଅଛି ନା? ଆରେ ୟାର, କଲ୍ ଆସିଗଲା। ଆପଣ ନିଜର ଫଟୋ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଇଠି ଡାଉନଲୋଡ଼୍ ଅପସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ସାଇଜ୍ କେତେ ହେଇଗଲା ଫଟୋର। 400 KB ଥିଲା, 45.54 KB ହେଇଗଲା। ତାକୁ ଆପଣ ଡାଉନଲୋଡ଼୍ କରିଦେବେ, ସେଇଟା ଡାଉନଲୋଡ଼୍ ହେଇଗଲା। ତ ଏଠି ଆମର 50 କେବିର ଫଟୋ ମାଗିଥିଲା, ତ ସପୋର୍ଟେଡ଼ ହେଇଯିବ। ବର୍ତ୍ତମାନ ଆପଣ ସେଇଟାକୁ ଏଣ୍ଟର କରିପାରିବେ, ଠିକ୍ ଅଛି ନା? ଦେଖନ୍ତୁ, ସୋ ଫାଇନାଲି ମୁଁ ଫଟୋଟାକୁ ଅପଲୋଡ଼ କରିଦେଉଛି। ମିଡ଼ିଆ ପିକ୍ରେ ଯାଇକି ଆପଣଙ୍କୁ ଫଟୋ ଯେଉଁ ଫାଇଲ୍ ଡାଉନଲୋଡ଼୍ସ ଫାଇଲ୍ ମୋର ଫୋଲ୍ଡରରେ ରହୁଛି, ତ ସେଇଠି ଯାଇକି ମୁଁ ତାକୁ ଅପଲୋଡ଼ କରିଦେଲି। ଅପଲୋଡ଼ରେ କ୍ଲିକ୍ କରିବେନି, କେବଳ ଚୁଜ୍ କରିନେବେ। ଦେଖନ୍ତୁ, ଅପଲୋଡ଼ରେ କ୍ଲିକ୍ କଲେ ସେଇଟା ଗାୟବ ହେଇଯିବ, ତାକୁ ଆଉ ଥରେ ପୁଣି ଯିବାକୁ ପଡ଼ିବ ଆଣିବାକୁ, ଠିକ୍ ଅଛି ନା? ସେଇଟା ଖାଲି ରଖିଦେଇକି ସବମିଟ୍ ମାରିଦେଲେ ଆପଣଙ୍କର ହେଇଯିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁର, ଠିକ୍ ଅଛି? ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗିବ, ଠିକ୍ ଅଛି ନା? ଯେଉଁଠି ଆପଣଙ୍କର ବ୍ୟାଙ୍କର IFSC code ଇଏ ବଗେରା ମାଗିବ। ବହୁତ ଜଣଙ୍କର ଏମିତି ହେବ କି ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସେ ଡିଟେଲ୍ସଟା ଏଠି ପଳେଇ ଆସିବ ଅଟୋମେଟିକ୍ ଫେଚ୍ ହେଇକି। ଯଦି ନ ଆସେ, ତାହେଲେ ଆପଣଙ୍କୁ IFSC code ଦେବାକୁ ପଡ଼ିବ। IFSC code ଦେଲେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚ ସବୁ ଅଟୋମେଟିକ୍ ଆସିଯିବ। ତାପରେ ଆକାଉଣ୍ଟ ନମ୍ବର ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ଦେବାକୁ ପଡ଼ିବ, ଠିକ୍ ଅଛି? କେମିତି IFSC code? ଯେମିତି ଆପଣଙ୍କର ବ୍ୟାଙ୍କ ବହିରେ ଦେଖିବେ IFSC code ଲେଖା ହେଇଥିବ। ସବୁ ବ୍ୟାଙ୍କର ଅଲଗା ଅଲଗା କୋଡ଼୍ ଥାଏ, ତ କୌଣସି ବ୍ୟାଙ୍କର ଫିକ୍ସ ନଥାଏ। ସପୋଜ୍ ଷ୍ଟେଟ୍ ବ୍ୟାଙ୍କର ଦେଖିବେ ଏମିତି ଲେଖା ହେଇଥିବ SBIN000 ଏମିତି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର IOBA, bank of ବରୋଡ଼ାର BARB0B, ଏମିତି ଯେଉଁଟା ଏମିତି ଲେଖା ହେଉଛି, ଏଭଳିଆ ଆପଣଙ୍କର ଥିବ, ଠିକ୍ ଅଛି? ତାପରେ ଆପଣଙ୍କର bank branch name, bank name ସବୁ ଆସିଯିବ। ନେକ୍ସଟ ଆପଣଙ୍କୁ ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଲ୍ୟାଣ୍ଡ ହୋଲ୍ଡରରେ ସିଲେକ୍ଟ କରିବେ, ଲ୍ୟାଣ୍ଡ ହୋଲ୍ଡରରେ। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣ ମୁଁ ଯେଉଁଟା ଛାଡ଼ିଛି ସେଗୁଡ଼ା ଛାଡ଼ିଦେବେ, ଯେଉଁଟା ରଖିଛି ତାକୁ ରଖିବେ। ତାପରେ ନେକ୍ସଟ ଷ୍ଟେପ୍କୁ ପଳାଇବେ, ଠିକ୍ ଅଛି? ଏଇଠି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କାମ ଜମି ପଟ୍ଟା ଯୋଡ଼ିବାର ଅଛି, ଯେଉଁଟା ମିନିମମ୍ ଆପଣଙ୍କୁ ଯେଉଁଟା ହେଉଛି 50 ଡିସମିଲରୁ ଅଧିକା ହେବା ଦରକାର। ଗୋଟେ ପ୍ଲଟ୍ ନ ହଉ, ଅଲଗା ଅଲଗା ପ୍ଲଟ୍ କେମିତି ଯୋଡ଼ିବେ ମୁଁ କହିଦେଉଛି। ଫାର୍ଷ୍ଟ ଯେଉଁ ଜାଗାରେ, ଯେଉଁ ମୌଜାରେ ଆମର ଆପଣଙ୍କ ଜମିଟା ଥିବ, ସେଇଟାକୁ ଚୁଜ୍ କରିବେ। ଆପଣଙ୍କ ଆଡ୍ରେସ୍ ସହିତ କିଛି ସମ୍ପର୍କ ନାହିଁ, ଜମି ପଟ୍ଟାର କେଉଁ ଆଡ୍ରେସ୍ ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି? କେଉଁ ଏରିଆରେ ଯାଉଛି, କେଉଁ ମୌଜାରେ ଯାଉଛି ବା କେଉଁ ଭିଲେଜରେ ଯାଉଛି, ସେଇଟା ସିଲେକ୍ଟ କଲା ପରେ ଆପଣଙ୍କର ଖାତା ନମ୍ବର ମାଗିବ। ପଟ୍ଟାରେ ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଥାଏ ଖତିଆନ କ୍ରମିକ ନମ୍ବର, ସେଇଟା ଏଣ୍ଟର କରିବେ। ଆଉ ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଥିବ ପ୍ଲଟ୍ ନମ୍ବର, ସେଇଟାକୁ ଏଣ୍ଟର କରିବେ, ଠିକ୍ ଅଛି? ବହୁତ ସାରା ପ୍ଲଟ୍ ଥିବ ଗୋଟେ ଗୋଟେ ଖାତାରେ, ତ ଆପଣ ଗୋଟେ ଗୋଟେ କରିକି ପ୍ଲଟ୍ ଭେରିଫାଇ କରିବେ। କେମିତି କରିବେ? ଫାର୍ଷ୍ଟ ସେମ୍ ଖାତା ନମ୍ବର ରଖିଲେ, ପ୍ଲଟ୍ ନମ୍ବର ପକାଇବେ, ଭେରିଫାଇ ମାରିବେ, ଠିକ୍ ଅଛି? ତାପରେ କେମିତି କରୁଛି ମୁଁ ଦେଖନ୍ତୁ, ଗୋଟେ ଗୋଟେ କରିକି ଏମିତି କରିବେ। ଏଇଟା ଭେରିଫାଇ ସକ୍ସେସଫୁଲ୍ ହେଇଯିବ, ତାକୁ ଓକେ ମାରିବେ। ଏଠିକି ଆସିବେ, ନାମ ପଳେଇ ଆସିବ, ଯେତେ ଜଣଙ୍କ ନାଁରେ ସେ ପଟ୍ଟା ଅଛି, ତାଙ୍କ ଭିତରୁ ଆପଣଙ୍କର ବାପା କିମ୍ବା ଜେଜେବାପାଙ୍କ ନାଁ ଆପଣ ସିଲେକ୍ଟ କରିନେବେ, ଯେଉଁଟା ଆପଣଙ୍କର ଥିବ। ସିଲେକ୍ଟ କଲା ପରେ ଆପଣଙ୍କୁ କେତେ ଡିସମିଲର ଦେଖନ୍ତୁ, ସିଏ ଆପଣଙ୍କର କ'ଣ ହେବେ ରିଲେସନ୍ର ସେଇଟା ଦେଖେଇବ। ତାପରେ କେତେ ଡିସମିଲର ପଟ୍ଟା ଅଛି ଦେଖେଇଦେଲା 0.13ର। ତ ମୁଁ ସେଥିରୁ ଚାଷ ପାଇଁ 0.13 ସିଲେକ୍ଟ କଲି। ଡେଟ୍ ଅଫ୍ ମ୍ୟୁଟେସନ୍ ଯେବେ ବି ପୂର୍ବ ଡେଟ୍ ଗୋଟେ ଦେଇଦେବ। ତାପରେ ଲ୍ୟାଣ୍ଡ ଟାଇପ୍ରେ ଲୋ ଲ୍ୟାଣ୍ଡ ଦେଇପାରିବ, ହାଇ ଲ୍ୟାଣ୍ଡ ଦେଇପାରିବ, ଯେଉଁଟା ଆପଣଙ୍କର ଜମିର ପରିମାଣ ଥିବ। ନେକ୍ସଟ ଆପଣ କ'ଣ କ'ଣ ଉର୍ବାନ୍ ନା ରୁରାଲ୍ ଏରିଆରେ ସେଇଟା ଯାଏ, ତ ସେଇଟା ସିଲେକ୍ଟ କଲା ପରେ କ'ଣ କ'ଣ ଚାଷ କରନ୍ତି। ଖରିଫ ଫସଲରେ ଧର ଆମର ଧାନ ଚାଷ ହୁଏ, ପେଡ଼ି ଧାନକୁ କୁହନ୍ତି ପେଡ଼ି, ତ ପେଡ଼ି ରଖିଲି। ରବି ଫସଲରେ ବି ଆମର ସେଇ ପେଡ଼ି ହିଁ ହୁଏ ଧାନ, ଆଉ ଜାଇଡ୍ କ୍ରପ୍ସରେ ବି ଆମର ସେଇ ପେଡ଼ି ଧାନ ଛଡ଼ା ଆଉ କିଛି ଚାଷ ହୁଏନି, ତ କେବଳ ଧାନ ହିଁ ମୁଁ ସିଲେକ୍ଟ କରିଦେଲି। ଇରିଗେସନ୍ ନ ମାରିଲି, ଯଦି ଜଳସେଚନ ବ୍ୟବସ୍ଥା ଅଛି ତାହେଲେ ୟେସ୍ ଲଗେଇବ। ତାପରେ ଏଡ଼୍ ମାରିଲି, ଆଉ ଗୋଟେ ଏଡ଼୍ ମାରିକି ଏଡ଼୍ ପ୍ଲଟ୍ରେ ଦେଖିଲି, ଆଉ ଥରେ ପୁଣି ନୂଆ ସେମ୍ ସିଷ୍ଟମ୍ ଆସିଲା, ମାନେ ସେଇଟା 13 ଡିସମିଲ୍ ଏଡ଼୍ ହେଇଗଲା। ପୁଣି ଥରେ ନୂଆ ମୁଁ ସିଲେକ୍ଟ କରିବି ଆଡ୍ରେସ୍ ସବୁ, ପୁଣି ଗୋଟେ ନୂଆ ଖାତା ନମ୍ବର, ପ୍ଲଟ୍ ନମ୍ବର କିମ୍ବା ସେମ୍ ଖାତା ନମ୍ବର ପ୍ଲଟ୍ ଅଲଗା ଦେଇକି ମୁଁ ଆଉ ଥରେ ସିଲେକ୍ଟ କରିବି। ଏମିତି 13 ଡିସମିଲ୍ ସେଇଟା ଥିଲା, ଗୋଟେ ଗୋଟେ ଏମିତି 13, 13, 14, 15 ଏମିତି ମିଶି ମିଶି ମୋର କେତେ ହେବା ଦରକାର? ନିହାତି 50 ଡିସମିଲ୍ରୁ ଅଧିକ ହେବା ଦରକାର। ଯଦି 50 ଡିସମିଲ୍ରୁ ଅଧିକ ଜମି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ଲ୍ୟାଣ୍ଡ ଯେଉଁଟା ଅଛି ଲ୍ୟାଣ୍ଡ ସିଡ୍ ସେଇଟା ୟେସ୍ ହେଇଯିବ ଆଉ ଆପଣଙ୍କର ପଇସା ପାଇଯିବେ। ଯଦି ତାଠୁ କମ୍ ରହୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ ଆପଣଙ୍କୁ ମିଳିପାରିବ ନାହିଁ, ଠିକ୍ ଅଛି। ତାପରେ ସେ ପଟା କାହା ନାଁରେ ଅଛି ଏମିତି ସିଲେକ୍ଟ କରିବେ। ଏମିତି କରିକି ଆପଣ ଯେତେଟା 50 ଡିସମିଲ୍ ହେବା ପର୍ଯ୍ୟନ୍ତ ଯେତେଟା ପ୍ଲଟ୍, ଯଦି ଗୋଟେ ପ୍ଲଟ୍ରେ ବି 50 ହେଇଯାଉଛି ତାହେଲେ ଆପଣ ରଖିପାରିବେ, କିମ୍ବା ତାଠୁ ଏକ୍ସଟ୍ରା ଦେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଠୁ କମ୍ ଦେବେ ନାହିଁ, ଚେଷ୍ଟା କରିବେ।
ଯଦି ଆପଣଙ୍କର ତାଠୁ କମ୍ ଜମି ଅଛି, ତାହେଲେ ଆପଣଙ୍କ ପାଇବା ଚାନ୍ସେସ୍ ବହୁତ କମ୍ ହେଇଯିବ। ଫିର୍ ବି ଆପଣ କରିପାରିବେ ରେଜିଷ୍ଟ୍ରେସନ୍ ଏଇଠି କୃଷକ ଓଡ଼ିଶାରେ। ବଟ୍ ପିଏମ୍ କିଷାନର ପଇସା ପାଇବା ପାଇଁ ମିନିମମ୍ 50 ଡିସମିଲ୍ ଯେହେତୁ ମାଗିଛି, ଆପଣଙ୍କୁ ଏଇଠି ମିନିମମ୍ 50 ଡିସମିଲ୍ କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ମେ ବି ପଇସା ଆସି ନପାରେ ଆପଣଙ୍କର, ଠିକ୍ ଅଛି। ତାପରେ ସେଭ୍ ମାରିଦେବେ। ଆପଣଙ୍କୁ ଫାଇନାଲ୍ ସେଭ୍ ହେଇଗଲା ପରେ ଏଇଠି ଆସିବେ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ର ଅପସନ୍ ଥିବ, ଆପଣ କରିବେ ନାହିଁ। ଯଦି ଅଛି ଆପଣଙ୍କ ପାଖରେ କରିବେ, ନହେଲେ କରିବା ଦରକାର ନାହିଁ କିଛି। ଠିକ୍ ମାରିବେ, ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆପ୍ଲିକେସନ୍ ID ଯେଉଁଟା ମିଳିବ, ସେଇଟାକୁ ଆପଣ ଡାଉନଲୋଡ଼୍ ବି କରିପାରିବେ ଡାଉନଲୋଡ଼୍ PDFରେ ମାରିକି। ଆଉ ଏଇଟା ହେଉଛି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ID, ଠିକ୍ ଅଛି। ଆପଣ ପିଏମ୍ କିଷାନ ଆପ୍ଲାଏ କଲା ପରେ ଏଇ IDଟା ହିଁ ଲାଗେ। ପିଏମ୍ କିଷାନର ଆପଣଙ୍କର ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କୁ ବି ଏଇ ID ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ।